ସିଦ୍ଧାର୍ଥଙ୍କ ନାମକୁ ବ୍ୟବହାର କର ନାହିଁ। ସିଦ୍ଧାର୍ଥଙ୍କ ପରିବାର ବିନା ଅନୁମତିରେ ସିଦ୍ଧାର୍ଥଙ୍କ ନାମକୁ ବ୍ୟବହାର କରିବା ପାଇଁ ମନା କରିଛନ୍ତି ପରିବାର ଲୋକେ। ସିଦ୍ଧାର୍ଥଙ୍କର ପରିବାରର ଏହି ଷ୍ଟେଟମେଣ୍ଟକୁ ଦୋହରାଇଛନ୍ତି ସେହନାଜ ଗିଲ୍ ଏବଂ ସେ ବି ସେୟାର କରି ଏହା ଅନୁରୋଧ କରିଛନ୍ତି। ଦେଖନ୍ତୁ ଏହି ଷ୍ଟେଟମେଣ୍ଟକୁ। ସିଦ୍ଧାର୍ଥଙ୍କ ପରିବାର ବର୍ଗ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଆମେ ଗୋଟିଏ ପରିବାର ଭାବେ ଆଗକୁ ଆଶା ରଖୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ। ଆମେ ସେହି କଷ୍ଟରୁ ବାହାରି ସାରିଲୁଣି। ଆମ ପୁଅ ଆଉ ନାହିଁ, କିନ୍ତୁ ସବୁଦିନ ପାଇଁ ଆମ ଭିତରେ ରହିଛି। ଆମ ପରିବାରର ସମସ୍ତଙ୍କ ଜୀବନରେ ରହିଛି ସେ। ଆମେ ତାକୁ ମନେ ରଖିଛୁ ଏବଂ ଆମ ଦାୟିତ୍ୱ ବି ରହିଛି। ସିଦ୍ଧାର୍ଥଙ୍କ ଯେଉଁ ଇଚ୍ଛା ତାକୁ ଆମେ ସୁରକ୍ଷିତ ରଖିବୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସିଦ୍ଧାର୍ଥଙ୍କ ନାମ କିମ୍ବା ଫେସ୍କୁ କୌଣସି ଜାଗାରେ ବା କୌଣସି ଖରାପ ପ୍ରୋଜେକ୍ଟରେ ବ୍ୟବହାର କରନ୍ତୁ ନାହିଁ। ଆମକୁ ଆଉ ଅସନ୍ତୁଳିତ କରନ୍ତୁ ନାହିଁ। ଆମେ ଜାଣିଛୁ ସିଦ୍ଧାର୍ଥ କ'ଣ ଚାହୁଁଥିଲା। ସେ ଯାହା ଚାହୁଁଥିଲା ଆମେ ଜାଣୁ ଏବଂ ସେ ଏହା ବି ଚାହୁଁଥିଲା ଯେ କିଛି ଏମିତି କାର୍ଯ୍ୟ ତାଙ୍କ ନାମକୁ ବ୍ୟବହାର ନ କରାଯାଉ କିମ୍ବା ତାଙ୍କ ମୁହଁକୁ ବ୍ୟବହାର କରାନଯାଉ, ଯେଉଁଥିରେ ସେ କେବେ ଖୁସି ହେବେ ନାହିଁ। ଏଣୁ ସେ ଚାଲିଗଲା ପରେ ତା ଇଚ୍ଛାକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମର ଏବଂ ଆମେ ଚାହୁଁଛୁ ଯେ ଆପଣ ସିଦ୍ଧାର୍ଥଙ୍କୁ ପସନ୍ଦ ଯଦି କରୁଛନ୍ତି, ତେବେ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ସବୁଦିନ ପାଇଁ ଆପଣଙ୍କ ହୃଦୟରେ ରଖନ୍ତୁ, କିନ୍ତୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ତାଙ୍କ ଫେସ୍ ବା ନାମକୁ ବ୍ୟବହାର କରନ୍ତୁ ନାହିଁ। ଏଭଳି କିଛି ଅନୁରୋଧ କରି ତଳେ ଲେଖାଯାଇଛି ଶୁକ୍ଳା ପରିବାର। ଏଠାରେ ଆମେ କହି ରଖୁଛୁ, 2021 ସେପ୍ଟେମ୍ବର 2 ତାରିଖରେ ସିଦ୍ଧାର୍ଥ ଶୁକ୍ଳାଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା, ଯାହାଫଳରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। କାରଣ ଟିଭି ସିରିଏଲରୁ ସିଦ୍ଧାର୍ଥଙ୍କ ଲୋକପ୍ରିୟତା ଆଉ ତାଙ୍କ ଜୀବନଶୈଳୀକୁ ଲୋକେ ବହୁତ ପସନ୍ଦ କରିଥିଲେ। ଏମିତିକି ବିଗ୍ ବସ୍ ଆସିଲା ପରେ ତାଙ୍କର ଆହୁରି ଫ୍ୟାନ୍ ସଂଖ୍ୟା ବଢ଼ିଯାଇଥିଲା ଏବଂ ବିଗ୍ ବସ୍ ଥିବା ସମୟରେ ସେ ସେହନାଜଙ୍କ ସହ ତାଙ୍କ ମିଳାମିଶାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଧରିଥିଲା। ଆଉ ତାଙ୍କ ମୃତ୍ୟୁ ପରେ ବି ସେହନାଜ ଭାଙ୍ଗି ପଡ଼ିଥିଲେ। ସିଦ୍ଧାର୍ଥ ଖତରୋଁ କେ ଖିଲାଡ଼ି 7ରେ ଆସି ତାଙ୍କ ସାହସିକତା ଏବଂ ଶାରୀରିକ ଦକ୍ଷତାକୁ ପ୍ରଦର୍ଶନ ମଧ୍ୟ କରିଥିଲେ। ଏମିତିରେ ବି ସିଦ୍ଧାର୍ଥ ଏତେ ଫିଟ୍ ଥାଇ ମଧ୍ୟ ତାଙ୍କର ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। Bureau report, Odisha Bhaskar.